ଖଲିକୋଟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବଡ଼ ଏକାଦଶୀ ପାଳିତ। ଓଡ଼ିଶାର ଇତିହାସରେ ଖଲିକୋଟର ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ଦ୍ୱିତୀୟ ବୃହତ୍ତମ ମନ୍ଦିର ବୋଲି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଏହାର ଇତିହାସ ପୃଷ୍ଠାକୁ ଅବଲୋକନ କଲେ ଜଣାଯାଏ ଯେ ଏହାର ନିର୍ମାଣ କାର୍ଯ୍ୟ 1831 ଶତାବ୍ଦ ଶ୍ରୀ ମୁକୁନ୍ଦ ଦେବଙ୍କର 35 ଅଙ୍କ ଇଂରେଜ 1909ରେ ଆରମ୍ଭ ହୋଇ ଶତାବ୍ଦ 1835 ଶ୍ରୀ ମୁକୁନ୍ଦ ଦେବଙ୍କ 41 ଅଙ୍କ ଇଂରେଜ 1913ରେ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। କର୍ପୂର ଉଡ଼ିଯାଇଛି, କନା ପଡ଼ିଛି। ହେଲେ ଖଲିକୋଟ ଜଗନ୍ନାଥ ମନ୍ଦିରର ଐତିହ୍ୟ, ନୀତି ଓ ପରମ୍ପରା ଅନୁସାରେ ସବୁ କାର୍ଯ୍ୟ ପରିଚାଳିତ ହେଉଅଛି। ଆଜି ବଡ଼ ଏକାଦଶୀ ଭୀଷ୍ମ ପଞ୍ଚକ ଲକ୍ଷ୍ମୀନାରାୟଣ ବ୍ରତ ତଥା ପଞ୍ଚକ ଆରମ୍ଭ ଅବସରରେ ଖଲିକୋଟର ବିଭିନ୍ନ ଅଞ୍ଚଳରୁ ବହୁ ଲୋକ ଏଠାକୁ ଆସିଥିଲେ। ଜଗନ୍ନାଥ, ଗୋପୀନାଥ ଓ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ବେଢ଼ା ମଧ୍ୟରେ ନାଚ ଗୀତର ତାଳେ ତାଳେ ମୁଖରିତ ହୋଇଉଠିଥିଲା।
ଅଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ହଜାର ଟଙ୍କା ଲୋକ ଶ୍ରଦ୍ଧାଳୁ ଭକ୍ତ ଜଗନ୍ନାଥଙ୍କ ସମୟରୁ ଖାଲିର ଉତ୍ସାହିତ ଆଉ ସବୁ ବ୍ୟବସାୟ ପତ୍ର, ସବୁ ବାଣିଜ୍ୟ ପତ୍ର ସବୁ କରୁଛନ୍ତି ଲୋକମାନେ। ଏଥିପାଇଁ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଲୋକ ଗହଳି ଅଛି ଆଜି। ଆଜି ଲକ୍ଷ୍ମୀନାରାୟଣ ବ୍ରତ, ସେ ବଡ଼ ଏକାଦଶୀ।
ଏଟା ଆମ ନିଜ ବାସସ୍ଥାନ, ମାନେ ପରମ୍ପରା ଆମର ଫାସୁଲା।
ହଁ, ଆଚ୍ଛା, ଆଉ ଆପଣଙ୍କର ମନ୍ଦିର ଉପରେ କ'ଣ ଟିକେ କହିବେ କି?
ହଁ, ମନ୍ଦିର ଭିତରେ ଏମିତି ଆଉ କ'ଣ କହିବା, ମନ୍ଦିର ତ ବହୁତ ପୁରୁଣା ପୁରୁଣା ମନ୍ଦିର। ଆଉ ମନ୍ଦିର ତ ଆଗ ଯେମିତି ଥିଲା, ଏବେ ବେଶୀ କାରୁକାର୍ଯ୍ୟଟା ସବୁ ଖରାପ ବାହାରେ ବସିଲାଣି। ଆର କି କିଛିଟା ଇଏ ଗୋଟେ ନେଉନାହାନ୍ତି। ଆଉ ଏମିତି ସବୁ ଚାଲିଛି। ଯାହା ଯୋଗୁ ଟିକେ ଏ ଯୋଉ ଗହଳି, ଲୋକଙ୍କର ଗହଳି ବଢ଼ିଛି, ଆଗ୍ରହ ବଢ଼ିଛି। ଏଇ ଜିନିଷଟା ଟିକେ ଏବେ ଭଲ ଲାଗୁଛି।
ଆପଣଙ୍କର ମାହାଣା ଲୋକ ବଂଶଧର ଅଛନ୍ତି ଫାସୁଆରେ?
ହଁ, ଆମର।
ଶୁଣା ହଉଛି ଯେ ଆପଣଙ୍କର ମାହାଣା ବଂଶଧର ଏ ଆମର ଜଗନ୍ନାଥ ମନ୍ଦିରର
ଆମର ତ ଦାଦା, ଜେଜେବାପା, ବାପା ମାନେ ମନ୍ଦିର କରିଛନ୍ତି ରାଜା ଅମଳରୁ।
କରିଛନ୍ତି। ଆଚ୍ଛା, ୟା ଉପରେ ଆଉ ଜଗନ୍ନାଥଙ୍କ ଉପରେ କିଛି ଜାଣିଛନ୍ତି ଆପଣ କି ଆମର?
ଆମର ସେତେଟା ଅନୁଭୂତି ନାହିଁ।
ହଁ, କିନ୍ତୁ ଆପଣ ପୂର୍ବପୁରୁଷ ମାନେ ମନ୍ଦିର ତିଆରି କରିଛନ୍ତି?
ଆମର ପୂର୍ବପୁରୁଷ।
ହେଲେ ଆପଣଙ୍କର ଶୁଣା ହଉଛି ଯେ ଆପଣମାନେ କୁଆଡ଼େ ପୁରୀରୁ ଆସିଛନ୍ତି, ଶୁଣା ହଉଛି, ସତ ମିଛ?
ଆମେ ପୁରୀରୁ ଆମକୁ ଏଇ ରଜା ଆଣିଥିଲେ ଆମେ।
ପୁରୀରୁ ଆପଣ ଆଣି ପୁରୀ ଆଣି ଏ ମନ୍ଦିର ନିର୍ମାଣରେ ଆପଣଙ୍କ ପୁରା ହାତ ଇଏ।
ହଁ।
ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।